ନମସ୍କାର, ମୋ ମତର ନୂତନ ଏକ ଅଧ୍ୟାୟ, ମୁଁ ନବ ମହାପାତ୍ର ଆପଣମାନଙ୍କୁ ସ୍ୱାଗତ। ମୋ ମତରେ ଏବେ ଆଲୋଚନା କରିବା ବିରୋଧୀ ସେଟିଂ। ଆମେ ସେଇ ନୟାଗଡ଼ ପରୀ ହତ୍ୟା ମାମଲା କଥା କହୁଛୁ। ହତ୍ୟା ମାମଲାକୁ 4 ମାସ ପୁରୀ 5 ମାସ ବିତିବାକୁ ବସିଲାଣି। ନୀତି ଆଉ ନୈତିକତାର କଥା ଯଦି କହିବା, ତେବେ ନୟାଗଡ଼ ପୋଲିସର ନୀତି ଆଉ ନୈତିକତା, ଯାହାକୁ ଆଜି ମଧ୍ୟ ଶାସକ ଦଳର ବିଧାୟକ ଯଦିବା ତାଙ୍କର କଥାରେ ଦୁଇ ପ୍ରକାର କଥା ଥାଏ, ସକାଳେ ଗୋଟେ ରାତିରେ ଗୋଟେ। ଆମେ କହୁଛୁ ସୌମ୍ୟ ପଟ୍ଟନାୟକଙ୍କ କଥା, ସିଏ ଆଜି ସିଧାସଳଖ ଭାବରେ ସ୍ୱୀକାର କରିଛନ୍ତି। ଜଣେ ଶାସକ ଦଳର ବିଧାୟକ ଆଜି ସ୍ୱୀକାର କରିଛନ୍ତି ଯେ ଯଦି ପୋଲିସ ତ୍ୱରିତ ପଦକ୍ଷେପ ନେଇଥାନ୍ତା ତେବେ ପରୀକୁ ନେଇ ଏଭଳି ଅଘଟଣ ଘଟିନଥାନ୍ତା। ଯଦି ଆମେ ପୁରା ପୃଷ୍ଠଭୂମିକୁ ଦେଖିବା, ପରୀର ବାପା ମା ଯେତେବେଳେ ସବୁ ମାନବାଧିକାର କମିଶନ କଥା କୁହନ୍ତୁ କି ନ୍ୟାୟିକ ବ୍ୟବସ୍ଥା କଥା କୁହନ୍ତୁ, ଯେଉଁ ବ୍ୟବସ୍ଥା ଭିତରେ ଗଲେ ମଧ୍ୟ ପୋଲିସ, ଲୋକାଲ ପୋଲିସର ପ୍ରଭାବ ଏତେ ମାତ୍ରାଧିକ ଥିଲା, ପରୀ ଘଟଣାକୁ ଚପେଇ ଦେବା ପାଇଁ ଯେଉଁ ସରପଞ୍ଚ ସୌମ୍ୟରଞ୍ଜନ ପ୍ରଧାନ, ଜଣେ ସୌମ୍ୟରଞ୍ଜନ ପଟ୍ଟନାୟକ ଖଣ୍ଡପଡ଼ାର ବିଧାୟକ, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବାବୁଙ୍କର ଜ୍ୱାଇଁ, ଯେଉଁଥିପାଇଁ ସିଏ ଆଜି ଓଡ଼ିଶାର ଏକ ପରିଚୟ ପାଇଛନ୍ତି, ଭର୍ସେସ୍ ସୌମ୍ୟରଞ୍ଜନ ପ୍ରଧାନ ସରପଞ୍ଚ, ଜଣେ ପରୀକୁ ନ୍ୟାୟ ଦେବା ପାଇଁ ଲଢ଼େଇ କରୁଛନ୍ତି, ଆଉ ଜଣେ ପରୀ ମାମଲାଟି ଗୋଟିଏ ଛୋଟିଆ ମାମଲା, ତାକୁ ଗଣମାଧ୍ୟମରେ ତାଙ୍କ କଥାକୁ କଦର୍ଥ କରୁଛନ୍ତି, ତାଙ୍କ କଥାକୁ ତାଙ୍କ ଝିଅ ମଧ୍ୟ ତନୟା ପଟ୍ଟନାୟକ ବିରୋଧ କରୁଛନ୍ତି। ଏତେ ସବୁ ଘଟଣା ପରେ ବି ସୌମ୍ୟ ବାବୁ ସକାଳେ ଆମ ଘର ହାଲଚାଲରେ ପରୀକୁ ନିଜ ଝିଅର ରୂପ ଦେଇ ସାମ୍ବାଦିକତାରେ ବର୍ଣ୍ଣନା କରୁଛନ୍ତି, ତାକୁ ଜଷ୍ଟିସ୍ ପାଇଁ କାଗଜରେ ଲେଖୁଛନ୍ତି। ଯେତେବେଳେ ବିଧାନସଭା ପହଞ୍ଚି ଯାଉଛନ୍ତି, ରାଜନୈତିକ ପୃଷ୍ଠଭୂମି ଉପରେ ଠିଆ ହେଉଛନ୍ତି, ସେତେବେଳେ ତାଙ୍କର କଥାର ନୈତିକତା ବୋଧହୁଏ ଭୁଲି ଯାଉଛନ୍ତି ଏବଂ ଗଣମାଧ୍ୟମ ଉପରେ ଦୋଷ ଲଦିବାକୁ ପଛାଉନାହାନ୍ତି। ଗୋଟେ ଶିଶୁର ଅପହରଣ, ଯେଉଁ କଥାକୁ ଆଜି ମଧ୍ୟ ସୌମ୍ୟ ବାବୁ ଦୋହରାଇଛନ୍ତି ଯେ ଶିଶୁ ଅପହରଣ ଗୋଟିଏ ଛୋଟିଆ କଥା। ସୌମ୍ୟ ବାବୁ, ଶିଶୁ ଅପହରଣ ଗୋଟିଏ ଛୋଟିଆ କଥା ଆଦୌ ନୁହେଁ। ଆପଣ ଜଣେ ସମ୍ପାଦକ ହିସାବରେ ଚିନ୍ତା କରନ୍ତୁ, ଆପଣଙ୍କର ଆଜିକା ଦିନରେ ବୋଧହୁଏ ଓଡ଼ିଶାର ଗୋଟେ ବଡ଼ ସମ୍ବାଦ ଖବର ପରିବେଷଣର ସରବରାହ ସଂସ୍ଥା ଆପଣଙ୍କର ଗୋଟେ ଟିଭି ଚ୍ୟାନେଲ ଅଛି, ଗୋଟେ ଖବରକାଗଜ ଅଛି, ଗୋଟେ ରେଡ଼ିଓ ଅଛି। ତ ନିଶ୍ଚିତ ରୂପେ ଆପଣ ଏ କଥା ଚିନ୍ତା କରିବାର ଆବଶ୍ୟକତା ଅଛି ଯେ ଆପଣ କାହା ଯୋଗୁଁ ପରିଚୟ ପାଇଛନ୍ତି। ଜଣେ ଅନ୍ୟ ଜଣଙ୍କ ଉପରେ ଠିଆ ହେଇ ପରିଚୟ ଗୋଟେଇଥିବା ଲୋକ ଆଜି ଗୋଟେ ଅଟୋ ଡ୍ରାଇଭରର ଝିଅ ପାଇଁ ଯେଉଁଠି ତାକୁ ହତ୍ୟା କରାଯାଇଛି ଏବଂ ସଙ୍ଗୀନ ଆରୋପ ଆସୁଛି ଯେ ତା ଅଙ୍ଗ ପ୍ରତ୍ୟଙ୍ଗକୁ ବିକ୍ରି କରାଯାଇଛି, ତାର ମର ଶରୀରକୁ କେମିକାଲ ଦିଆଇ ସଢ଼ାଯାଇଛି, ଯେଉଁଥିରେ କି ଟପ୍ ଟୁ ବଟମ୍ ହାଇ ପ୍ରୋଫାଇଲର କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀ ଅରୁଣ ସାହୁଙ୍କର ମଧ୍ୟ ସମ୍ପୃକ୍ତିର କଥା ଉଠୁଛି। ସେ ଜାଗାରେ ଅରୁଣ ବାବୁଙ୍କର ନୟାଗଡ଼ର ପଡ଼ୋଶୀ କନଷ୍ଟିଚୁଏନ୍ସି ନିର୍ବାଚନ ମଣ୍ଡଳୀ ଖଣ୍ଡପଡ଼ା, ଯାହାର ବିଧାୟକ ଜାନକୀ ବଲ୍ଲଭ ପଟ୍ଟନାୟକ ଜ୍ୱାଇଁ ସୌମ୍ୟରଞ୍ଜନ ପଟ୍ଟନାୟକ। ଆମେ ବିରୋଧୀ ସେଟିଂ କଥା ଏଇଥିପାଇଁ କହୁଛୁ ଯେ ବିରୋଧୀ ଅଡ଼ି ବସିଥିଲେ ଅରୁଣ ସାହୁଙ୍କର ବହିଷ୍କାର ଦାବିରେ, ଯେଉଁ କଥାରୁ ଏବେ ଯାହା ସ୍ପଷ୍ଟ ହେଉଛି ଯେ SIT ତଦନ୍ତରେ କଂଗ୍ରେସ ପୁରା ମାତ୍ରାରେ ସନ୍ତୁଷ୍ଟ, ଏଥିରେ ନ୍ୟାୟ ନିଶ୍ଚିତ ରୂପେ ମିଳିବ ଏ କଥା ମଧ୍ୟ କଂଗ୍ରେସ ବୋଧହୁଏ ଭାବି ନେଇଛି, ଯେଉଁଥିପାଇଁ କି ଆଉ ପ୍ରତିବାଦକୁ ଆଗକୁ ବଢ଼େଇବାକୁ ଚାହୁଁନାହିଁ। ଏଇଥିପାଇଁ କଂଗ୍ରେସ ସେଟିଂ କଥା ଆମେ କହିବାକୁ ଚାହୁଁଛୁ। ଯଦି ବିଗତ ଦିନରେ ନିର୍ବାଚନକୁ ପରିଲକ୍ଷିତ କରିବେ, ଖଣ୍ଡପଡ଼ା କଥା ଆମେ ଯଦି କହିବୁ, ଖଣ୍ଡପଡ଼ାରେ କଂଗ୍ରେସ ଟିକେଟ୍ ଦେଇନଥିଲା। ଏମିତି ଅନେକ ଜାଗାରେ କଂଗ୍ରେସ ଯଦି କଂଗ୍ରେସର ପାରିବା ପଣିମା କିଭଳି ଭାବରେ କଂଗ୍ରେସ ଆଗକୁ ବଢ଼ିବ ସେ ଦିଗରେ ନୁହଁ, କିଭଳି ଭାବରେ ବିଜେଡ଼ିର ଶାସକ ବିଜେଡ଼ିର ଚାଟୁକାରିତା କରିବ ସେ ଦିଗରେ, କେଉଁଠି ବିଜୁ ଜନତା ଦଳକୁ ସୁହାଇଲା ଭଳି କ୍ୟାଣ୍ଡିଡେଟ୍ ଦିଆଯିବ, କେଉଁଠି ଟିକେଟ୍ ବିକ୍ରି ହେବ, ଏ ଯେଉଁ ଆରୋପ, ଯେଉଁଥିରେ କି କଂଗ୍ରେସ ଆଜିକା ଦିନରେ ସେ ବୋଧହୁଏ ଜାନକୀ ବାବୁଙ୍କର ସରକାର କଂଗ୍ରେସର ଶେଷ ସରକାର ଥିଲା, ତା ପରଠାରୁ ଆଉ କଂଗ୍ରେସ କ୍ଷମତା ମାଡ଼ିବାର କୌଣସି ସୁଯୋଗ ନାହିଁ। କେବଳ ହିଁ କେବଳ କଂଗ୍ରେସ ବୋଧହୁଏ ଭାବୁଛି ଜନସାଧାରଣ ବୋକା, ଯେଉଁଥିପାଇଁକି ତାକୁ ଏ ଦଶା ହିଁ ଭୋଗିବାକୁ ପଡ଼ୁଛି। ଯଦି ବିଧାନସଭାରେ ସିଟ୍ ସଂଖ୍ୟା ଦେଖିବେ, 27, 9, 18, ବର୍ତ୍ତମାନ ଆସିକି 9 ଜଣରେ ପହଞ୍ଚି ଯାଇଛନ୍ତି ଏବଂ ବିରୋଧୀର ମାନ୍ୟତା ବି ନାହିଁ। ବିରୋଧୀ ଦଳ କହିଲେ ବିଜେପିକି ବର୍ତ୍ତମାନ ବୁଝାଉଛି ଏବଂ ବିଜେପିର ବିରୋଧୀ ଦଳ ନେତାଙ୍କୁ ସରକାର ମାନ୍ୟତା ଦେଇଛନ୍ତି, କିନ୍ତୁ ବିରୋଧୀ ବିଜେପି ଏ କଥାକୁ ନୟାଗଡ଼ରୁ ଦିଲ୍ଲୀ ପର୍ଯ୍ୟନ୍ତ ନେବ, CBI ତଦନ୍ତ ଦାବିରେ ଅଟଳ ଏବଂ ଅରୁଣ ସାହୁଙ୍କର ବହିଷ୍କାର ଦାବିରେ ମଧ୍ୟ ଅଟଳ। ବୋଧହୁଏ ବିଜେପି ଏବଂ ବିଜେଡ଼ି ଭିତରେ ଯେଉଁ ସମ୍ପର୍କର କଥା କୁହାଯାଉଥିଲା, ସେଇ କଂଗ୍ରେସ ଯେତେବେଳେ ନିର୍ବାଚନ ସମୟରେ ଯେଉଁ ଆରୋପ ଆଣୁଥିଲା ବିଭିନ୍ନ କେନ୍ଦ୍ରର ବିଭିନ୍ନ ନରେନ୍ଦ୍ର ମୋଦିଙ୍କ ବିଲ୍ ଉପରେ ବିଜୁ ଜନତା ଦଳର ସମର୍ଥନ, ଯେତେବେଳେ କଂଗ୍ରେସ ହିଁ ଆରୋପ ଆଣୁଥିଲା ଯେ ବିଜୁ ଜନତା ଦଳ ଏବଂ ବିଜେପି ମଧ୍ୟରେ ସମ୍ପର୍କ ରହିଛି, କିନ୍ତୁ ଏବେ ଦେଖାଯାଉଛି ଖାଲି ବିଜୁ ଜନତା ଦଳ ବିଜେପି ସହିତ ନୁହଁ, କଂଗ୍ରେସ ସହିତ ମଧ୍ୟ ସମ୍ପର୍କ ରଖିଛି, ଯାହାର ପ୍ରତିଫଳନ ସ୍ୱରୂପ ଗୋଟେ ଏଡ଼ ବଡ଼ ମାମଲା, ଗୋଟେ ଏଡ଼ ସଙ୍ଗୀନ ମାମଲା, ଗୋଟେ ସଙ୍ଗୀନ ଆରୋପ ଅଛି, ସେ ଜାଗାରେ ନୀତି ଆଉ ନୈତିକତା ର କଥା ଯଦି କୁହାଯିବ, ଗୋଟେ ଗୋଟେ ସରକାର ଗୋଟିଏ ଗୋଟିଏ ଘଟଣା ପାଇଁ ଶେଷ ହେଇଯାଇଛି। ଯଦି ଆମେ ସେଇ କଂଗ୍ରେସକୁ କହିବା, କଂଗ୍ରେସରେ ଜାନକୀ ବାବୁଙ୍କ ସରକାର ଥିବାବେଳେ ଅଞ୍ଜନା ମିଶ୍ର ଗଣଧର୍ଷଣ ମାମଲା, ଯେଉଁ ଗୋଟିଏ ମାମଲା ପାଇଁ ଗୋଟିଏ ସରକାର ଭୁଷୁଡ଼ି ଯାଇଥିଲା, ଏମିତି ଅନେକ ନଜିର ଅଛି। କିନ୍ତୁ ବିଜୁ ଜନତା ଦଳ ସରକାର ବିରୁଦ୍ଧରେ ଅନେକ ଇସ୍ୟୁ ଥିଲେ ବି କଂଗ୍ରେସ କଥା କୁହନ୍ତୁ କି ବିଜେପି କଥା କୁହନ୍ତୁ, ଆଜି ଯେ ପରି ମାମଲାଟା ଗଣମାଧ୍ୟମରେ ଉବୁଟୁବୁ ହେଉଛି ବୋଲି ବିରୋଧୀ ଆଗକୁ ଆସିଛନ୍ତି, ଆଜି ପର୍ଯ୍ୟନ୍ତ ବିରୋଧୀ ଥିଲେ କେଉଁଠି? 5 ମାସ ଧରି ଘଟଣା ଘଟି ସାରିଲାଣି ଏବଂ ଷ୍ଟାଟିଷ୍ଟିକ୍ସ କହୁଛି ପ୍ରତିଦିନ ଓଡ଼ିଶାରେ 6-7ଟି ଏଇଭଳି ଘଟଣା ଘଟୁଛି।
ନିଖୋଜ ଘଟଣାକୁ ମଧ୍ୟ ମୁଁ କହିଦେବାକୁ ଚାହେଁ। 2019 ସୁଦ୍ଧା 5503 ଶିଶୁ ନିଖୋଜ ଅଛନ୍ତି। ପରିରଥ ଯେଉଁ ପୋଲିସ ବିଭାଗ ସେମାନଙ୍କୁ ଯେଉଁ ନିଖୋଜ ଶିଶୁଙ୍କୁ ଖୋଜିବା ପାଇଁ ପରିରଥ ଯେଉଁ ବ୍ୟବହାର କରି ପରିରଥ ମାଧ୍ୟମରେ ମାତ୍ର 1490 ଶିଶୁଙ୍କୁ ଉଦ୍ଧାର କରିବାରେ ଓଡ଼ିଶା ପୋଲିସ ସକ୍ଷମ ହୋଇଛି। କିନ୍ତୁ 4013 ଶିଶୁ 2019 ସୁଦ୍ଧା ଏପର୍ଯ୍ୟନ୍ତ ନିଖୋଜ ଅଛନ୍ତି। ସେମାନଙ୍କର ଅବସ୍ଥା ବର୍ତ୍ତମାନ କେଉଁଠି, ସେମାନେ କେଉଁଠି ଅଛନ୍ତି, ସେମାନଙ୍କୁ କ'ଣ ପାଇଁ ଅପହରଣ କରାଯାଇଛି? ଏବେ ଯେଉଁ ସଙ୍ଗୀନ ଅପରାଧର କଥା ଆସିଛି, ସଙ୍ଗୀନ ଆରୋପର କଥା ଆସିଛି ଯେ ଅଙ୍ଗ ପ୍ରତ୍ୟଙ୍ଗ ଚୋରିର ଆରୋପ। ଯଦି ଆମେ ଓଡ଼ିଶାର ବିଭବ କଥା ଚିନ୍ତା କରିବା, ଓଡ଼ିଶା ଗୋଟେ ମଣିଷର ବିଭବ, ତାର ପ୍ରତିପତ୍ତି, ଗୋଟେ ମଣିଷର ପ୍ରତିପତ୍ତି ଯଦି କଥା ଚିନ୍ତା କରିବା, ତା ପାଖରେ ଥିବା ଚାଷ ଜମି, ତା ପାଖରେ ଥିବା ଘର ଡିହ, ତା ପାଖରେ ଥିବା ବାସଗୃହ, ତା ବ୍ୟତୀତ ତା ପାଖରେ ଥିବା ବ୍ୟାଙ୍କ ବାଲାନ୍ସ, ଏସବୁ ନେଇକି ଗୋଟେ ମଣିଷର ପ୍ରତିପତ୍ତି ଆକଳନ କରାଯାଏ। ଠିକ୍ ସେହିପରି ଓଡ଼ିଶାର ପ୍ରତିପତ୍ତି ଯଦି ଆକଳନ କରିବା, ଏବେ ତାର ମୂଲ୍ୟାଙ୍କନ ଶୂନ ଆଡ଼କୁ ଯିବ। କାହିଁକି ଖଣି ପୁରା ଲୁଟ୍ ଶେଷ ହେଇଯାଇଛି, ଆଉ ଖଣି ଲୁଟ୍ର ମୁଖସାକ୍ଷୀ ଆଜିକା ଦିନରେ ବି ମହଜୁଦ ଅଛି ଏବଂ ଆଗାମୀ ଭବିଷ୍ୟତ ପାଇଁ ମହଜୁଦ ମଧ୍ୟ ରହିବ। କାହିଁକି ସରକାର ସେ ଦିଗରେ ମଧ୍ୟ ଚିନ୍ତା କରୁନାହାନ୍ତି। ଯଦି ଆମେ ସିଧାସଳଖ ଭାବରେ କହୁଛୁ ବ୍ଲାକ୍ ରୋଜ୍ ଜାହାଜ କଥା, ଯାହା ଏବେ ବି ସମୁଦ୍ର ମଧ୍ୟରେ ପାରାଦୀପ ବନ୍ଦର ପାଖରେ ପଡ଼ି ରହିଛି, ଯାହାକୁ କାଢ଼ିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଛି। କାହାର ଜାହାଜ ଥିଲା, କାହାର ଖଣିଜ ଯାଉଥିଲା, କିଏ ନେଉଥିଲା, କିଏ ଦେଉଥିଲା, ଏସବୁର ହିସାବ କାହା ପାଖରେ ନାହିଁ। ତଦନ୍ତ ତଦନ୍ତ ବାଟରେ ଯାଉଛି, ଏହାର ହିସାବ କାହା ପାଖରେ ନାହିଁ। କିନ୍ତୁ ସେଇ ବ୍ଲାକ୍ ରୋଜ୍ ଜାହାଜଟି ସମୁଦ୍ର ମଧ୍ୟରେ ରହି ବାୟୁମଣ୍ଡଳ, ସମୁଦ୍ର ପାଣିକୁ ପ୍ରଦୂଷିତ କରୁଛି, ଯାହା ଭବିଷ୍ୟତରେ ଏହା ଏକ ଭୟାନକ ରୂପ ମଧ୍ୟ ନେବ ବୋଲି ପରିବେଶବିତମାନେ ମଧ୍ୟ ଆକଳନ କରୁଛନ୍ତି। ସେ ଜାଗାରେ ଯଦି ସରକାର 5 ମାସ ଧରି ଗୋଟେ ଜିଲ୍ଲାରେ ଏତେ ସଂଖ୍ୟକ ଜଣେ IPS ଅଧିକାରୀଙ୍କ ଅଧୀନରେ, ଜଣେ ଏସ୍ପିଙ୍କ ଅଧୀନରେ ପୋଲିସ ବିଭାଗକୁ ପରିଚାଳନା କରୁଛନ୍ତି, ଗୋଟେ 5 ବର୍ଷର କୋମଳମତୀ ଶିଶୁକନ୍ୟାଟେ ଘରୁ ନିଖୋଜ ହେଇଯାଉଛି, ପୋଲିସ ପଦକ୍ଷେପ ନେଉନାହିଁ, ସେ ଜାଗାରେ ଶାସକ ଦଳର ବିଧାୟକ ପୋଲିସକୁ ଦୋଷାରୋପ କରୁଛନ୍ତି, କିନ୍ତୁ ସରକାର ଏବେ ବି ସୁଦ୍ଧା ପୋଲିସ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି, ପରନ୍ତୁ ବିରୋଧୀଙ୍କୁ ସେଟିଂ କରିବାରେ ସଫଳ ହୋଇଛନ୍ତି। ଏବେ ଏବେ ତ କଂଗ୍ରେସ ବନ୍ଦ ହୋଇଯାଇଛି, ବୋଧହୁଏ ବିଜେପି ମଧ୍ୟ ସେଟିଂ ହୋଇଯାଇପାରେ। କିନ୍ତୁ ଓଡ଼ିଶାର ଜନମାନସରେ ଉଠୁଥିବା ଏଇ ଯେଉଁ ପ୍ରହେଳି, ଏଇ ଯେଉଁ ଆନ୍ଦୋଳନାତ୍ମକ ଓଡ଼ିଶାବାସୀଙ୍କ ମନରେ ଉଠିଥିବା ଅନେକ ପ୍ରଶ୍ନ, ପରୀକୁ ନ୍ୟାୟ ଦେବା ପାଇଁ ଓଡ଼ିଶାବାସୀଙ୍କ ମନରେ ଥିବା ଆଗ୍ରହ ସରକାର କେବେ ଚପେଇ ଦେଇପାରିବେ ନାହିଁ। ଓଡ଼ିଶାବାସୀ ଦିନେ ନା ଦିନେ ପରୀକୁ ନ୍ୟାୟ ମାଗିବା ପାଇଁ ଯେଉଁଭଳି ଭାବରେ ସୌମ୍ୟ ରଞ୍ଜନ ପ୍ରଧାନ ସରପଞ୍ଚ, ଗୋଟିଏ ଦିଗରେ ସୌମ୍ୟ ବାବୁ ନିଜ ଦଳର ସହକର୍ମୀ କଥା କୁହନ୍ତୁ, ସାନ ଭାଇ ବୋଲି କୁହନ୍ତୁ କି ଦଳୀୟ ନେତାକୁ ସମର୍ଥନ ଦେବା ପାଇଁ, ଦଳୀୟ ଶୃଙ୍ଖଳା ଭିତରେ ରହିବା ପାଇଁ, ହୁଏତ ନିଜର ଆସନକୁ ବଜେଇ ରଖିବା ପାଇଁ, ନବୀନ ବାବୁଙ୍କ ପାଖରେ ଭଲେଇ ହେବା ପାଇଁ ସୌମ୍ୟ ବାବୁ ଏ କଥା ଯେଉଁ କହିଛନ୍ତି, ଏ ଛୋଟିଆ ଘଟଣାଟିଏ, ଏହି ଛୋଟିଆ ଘଟଣାର ଉତ୍ତର ସୌମ୍ୟ ବାବୁ ଏବେ ଏବେ ତ ଗଣମାଧ୍ୟମରେ ପାଉଛନ୍ତି। ସୋସିଆଲ ଗଣମାଧ୍ୟମରେ ସୌମ୍ୟ ବାବୁଙ୍କୁ ପ୍ରତିଟି ଜବାବ ମିଳିଯାଉଛି, ସରକାରଙ୍କୁ ମଧ୍ୟ ପ୍ରତିଟି ଜବାବ ମିଳିଯାଉଛି ଏବଂ ଆଗାମୀ ଦିନରେ ମିଳିବ। କାହିଁକି ଯେଉଁଭଳି ଢଙ୍ଗରେ ଗୋଟିଏ ଶିଶୁ କନ୍ୟାକୁ ନ୍ୟାୟ ଦେବା ପାଇଁ ଗୋଟିଏ ପଟେ ସୌମ୍ୟ ପଟ୍ଟନାୟକ ବିରୋଧ କରୁଛନ୍ତି, ଆଉ ଗୋଟିଏ ପଟେ ସୌମ୍ୟ ପଟ୍ଟନାୟକ, ସୌମ୍ୟ ରଞ୍ଜନ ପ୍ରଧାନ ସରପଞ୍ଚ, ଯେଉଁ ଗୋଟେ ପଟେ ସୌମ୍ୟ ପଟ୍ଟନାୟକ, ଅନ୍ୟ ପଟେ ସୌମ୍ୟ ରଞ୍ଜନ ପ୍ରଧାନ ସରପଞ୍ଚ, ଗୋଟେ ପଟେ ବିଧାୟକ, ଗୋଟେ ପଟେ ସରପଞ୍ଚ, ଉଭୟ ଜଣେ ସରପଞ୍ଚ ଅଣ୍ଟା ଭିଡ଼ିଛନ୍ତି ଶିଶୁ କନ୍ୟାଟିକୁ ନ୍ୟାୟ ଦେବା ପାଇଁ। ସେଥିପାଇଁ ମଧ୍ୟ ତାଙ୍କୁ ଅନେକ ଚାପର ବଶବର୍ତ୍ତୀ ହେବାକୁ ପଡ଼ୁଛି। ୟା ପୂର୍ବରୁ ଆମ ମଧ୍ୟ ଆମେ ମୋ ମତ କାର୍ଯ୍ୟକ୍ରମରେ କ୍ୟାବିନେଟ୍ ମନ୍ତ୍ରୀ ଅରୁଣ ସାହୁ କିଭଳି ଭାବରେ ସୌମ୍ୟ ରଞ୍ଜନ ପ୍ରଧାନ ସରପଞ୍ଚଙ୍କୁ ଯେଉଁଦିନ ଆତ୍ମାହୁତି ଦେଲେ, ତାପରେ ପରେ ଫୋନ୍ କରି ଏହା ଉସ୍କାଉଛି ବୋଲି, ଏହା ସୌମ୍ୟରଞ୍ଜନ ପ୍ରଧାନଙ୍କ ଦ୍ୱାରା ପରିଚାଳିତ ହେଉଛି ବୋଲି ଯେଉଁ ଧମକପୂର୍ଣ୍ଣ ଫୋନ୍ କଲ୍ କରିଥିଲେ ଏବଂ ତାପରେ ପୁଣି ଏକ ଅଡ଼ିଓ ଭାଇରାଲ ହେଉଥିଲା, ଯେଉଁ ଅଡ଼ିଓରେ ଅରୁଣ ସାହୁ ସ୍ୱୀକାର କରିଛନ୍ତି ଯେ ବାବୁଲି ନାୟକ ଯିଏ ହେଉଛନ୍ତି ପରୀ ହତ୍ୟା ମାମଲାର ମୁଖ୍ୟ କାର୍ପଟଦାର, ଯିଏ ମଧ୍ୟ ପରୀର ବାପା ମାଆଙ୍କୁ ଆକ୍ରମଣ କରିଛନ୍ତି, ଯାହାର ମୁଖ ସାକ୍ଷୀ ହେଉଛନ୍ତି ସରପଞ୍ଚ ଏବଂ ଗାଁରେ ମଧ୍ୟ ଅପହରଣ ଠାରୁ ଆରମ୍ଭ କରି ଅନେକ ସାକ୍ଷୀ। ପୋଲିସ ଅନୁସାରେ 43 ଜଣ ସାକ୍ଷୀକୁ ଜେରା ସରିଲାଣି, ପଲିଗ୍ରାଫ ଟେଷ୍ଟ ଠାରୁ ଆରମ୍ଭ କରି ତଦନ୍ତ ମଧ୍ୟ କରିଛି ପୋଲିସ, କିନ୍ତୁ କାହାକୁ ଜଣକୁ ଗିରଫ କରିବାରେ ସକ୍ଷମ ହୋଇନାହିଁ। କିନ୍ତୁ ବିଧାନସଭାରେ ଗୃହ ରାଷ୍ଟ୍ରମନ୍ତ୍ରୀ ଏ କଥା ସ୍ୱୀକାର କରିଛନ୍ତି ଯେପରିକି ହତ୍ୟା କରାଯାଇଛି। ଗୋଟେ ସଂଘୀୟ ବ୍ୟବସ୍ଥା ଭିତରେ ଗୋଟିଏ ରାଜ୍ୟ ସରକାର ଗୋଟେ ଶିଶୁ କନ୍ୟାର ମୃତ୍ୟୁର 5 ମାସ ବିତି ଯାଉଛି, ଗୋଟେ ଜିଲ୍ଲା ପୋଲିସ ତମାମ IPS ଅଫିସରଙ୍କ କଥା କୁହନ୍ତୁ କି ଗ୍ରାମାଞ୍ଚଳରେ IIC ପର୍ଯ୍ୟନ୍ତ, SDPO, additional SPଙ୍କ ଠାରୁ ଆରମ୍ଭ କରି DSP ପର୍ଯ୍ୟନ୍ତ ଏତେ ପଦସ୍ଥ ଅଫିସର ଥାଉ ଥାଉ ବାବୁଲି ନାୟକଙ୍କ ଭଳି ଜଣେ ଅପରାଧୀ, ଅଭିଯୁକ୍ତ ଅପରାଧୀକୁ ଧରିବାରେ ସକ୍ଷମ ହୋଇପାରିନାହାନ୍ତି। ଏଇଥିପାଇଁ ଯେ ବାବୁଲି ନାୟକଙ୍କର ଅରୁଣ ସାହୁଙ୍କ ସହିତ ସମ୍ପର୍କ ଅଛି ଏବଂ ଯେଉଁ ସମ୍ପର୍କକୁ ଅରୁଣ ସାହୁ ମଧ୍ୟ ନିଜେ ସ୍ୱୀକାର କରୁଛନ୍ତି। ଭାଇରାଲ ଅଡ଼ିଓରେ ସେ ସରପଞ୍ଚଙ୍କୁ ଯେଉଁଭଳି ଢଙ୍ଗରେ କହିଛନ୍ତି ବାବୁଲି ନାୟକଙ୍କ ସହିତ ଅରୁଣ ସାହୁଙ୍କର ସମ୍ପର୍କ ଅଛି, ବାବୁଲି ନାୟକଙ୍କ ନାଁ ସିଧାସଳଖ ଭାବରେ ସରପଞ୍ଚ, ପରୀର ବାପା ମା ଉଭୟ ଦୋଷାରୋପ କରୁଛନ୍ତି। ସେ ଜାଗାରେ ନୀତି ଆଉ ନୈତିକତା ବହିଷ୍କାର କରିବା ଆଉ କେତେ, ଯେଉଁଠି ଗୋଟେ ସରକାରର କ୍ୟାବିନେଟ୍ ପାହ୍ୟାର ମନ୍ତ୍ରୀ, ଯେଉଁଠି ତାଙ୍କ ନାଁରେ ଆରୋପ ଆସୁଛି, ତାଙ୍କ ନାଁରେ ଗୋଟେ ଶିଶୁ ହତ୍ୟା ଏବଂ ତାର ଅଙ୍ଗ ପ୍ରତ୍ୟଙ୍ଗ ଚୋରି ଭଳି ସଙ୍ଗୀନ ମାମଲା ଜଣେ କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀଙ୍କ ବିରୁଦ୍ଧରେ ଆସୁଛି, ସେ ଜାଗାରେ ମୁଖ୍ୟମନ୍ତ୍ରୀ ବରଖାସ୍ତ ନ କରିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବୋଧହୁଏ ଓଡ଼ିଶା ଇତିହାସରେ ଏହା ବିରଳ। ଗୋଟେ 5 ବର୍ଷର କୋମଳମତୀ ଶିଶୁ, ଯଦି ଆମେ ଇତିଶ୍ରୀ କଥା କହିବା, ଇତିଶ୍ରୀ ଗୋଟେ ଶିକ୍ଷିତା ଏବଂ ଶିକ୍ଷୟିତ୍ରୀ ଥିଲେ, କୋମଳମତୀ ଶିଶୁ ନୁହଁ। ଯଦି ଆମେ ଅନ୍ୟ ଯେତେ ଘଟଣା ଅଛି, ପିପିଲି କଥା କୁହନ୍ତୁ କି ବେବିନା କଥା କୁହନ୍ତୁ କି ସ୍ମିତାରାଣୀ କଥା କୁହନ୍ତୁ, ଏ ଘଟଣାଟା ସମ୍ପୂର୍ଣ୍ଣ ରୂପେ ନିଆରା। ସେମାନଙ୍କର ହତ୍ୟା ଆଉ ପରୀର ହତ୍ୟା ଭିନ୍ନ ଏକ ହତ୍ୟା। ଏହା ପଛରେ ଗୋଟିଏ ବିରାଟ ଧରଣର ହାଇ ପ୍ରୋଫାଇଲ ଅଙ୍ଗ ପ୍ରତ୍ୟଙ୍ଗ ର୍ୟାକେଟ୍ ଥିବାର ଅଭିଯୋଗ ଆସୁଛି ଏବଂ ସିଧାସଳଖ ଭାବରେ ଅଭିଯୋଗ ଆଣୁଛନ୍ତି ଏଇଥିପାଇଁ ଯେ ପରୀର ବାପା ଜଣେ ଅଟୋ ଡ୍ରାଇଭର, ତାଙ୍କ ଝିଅକୁ ଅପହରଣ କରି ତାହାଠୁ କେତେ ପଇସା ପାଇପାରିବ ଯିଏ ଅପହର୍ତ୍ତା? କାହିଁକି କ'ଣ ପାଇଁ ସେ ଅପହରଣ କରିନେବ? ଅପହରଣର ସନ୍ଦେହ ଏଇଥିପାଇଁ କରାଯାଉଛି ଯେ କେମିକାଲ ଦିଆହେଇ, କେମିକାଲ ପ୍ରୟୋଗ ହୋଇ ତାକୁ ତାର ଶରୀରକୁ ନଷ୍ଟ କରାଯାଇଛି। ତ ଏତେ ବଡ଼ ସଙ୍ଗୀନ ଅପରାଧ ଯେତେବେଳେ ଆସୁଛି, ସେତେବେଳେ ଅରୁଣ ସାହୁଙ୍କ ବିରୁଦ୍ଧରେ ତଦନ୍ତ କରିବେ ଅରୁଣ ବୋଥ୍ରା। ଯେଉଁଭଳି ଭାବରେ ଗୋଟେ ପଟେ ସୌମ୍ୟ ବାବୁଙ୍କୁ ଲଢ଼େଇ କରୁଛନ୍ତି ସୌମ୍ୟ ପ୍ରଧାନ ବିଧାୟକ, ଗୋଟେ ପଟେ ସରପଞ୍ଚ, ଏପଟେ କ୍ୟାବିନେଟ୍ ମନ୍ତ୍ରୀଙ୍କ ବିରୁଦ୍ଧରେ ତଦନ୍ତ କରିବେ ଆଡ଼ିସନାଲ ଡିଜି। ଏସ୍ଆଇଟିର ମୁଖ୍ୟ ଭାବରେ ଅରୁଣ ବୋଥ୍ରାଙ୍କୁ ତଦନ୍ତ ଦାୟିତ୍ୱ ଦିଆଯାଇଛି। ଅରୁଣ ବୋଥ୍ରା ଜଣେ ଆଗଧାଡ଼ିର ଅଫିସର। ଯଦି ଦେଖିବା ପୁଞ୍ଜିଲାଲ ପାଟନାଗଡ଼ ପାର୍ସଲ ବୋମା ଘଟଣାରେ ଅରୁଣ ବୋଥ୍ରାଙ୍କର ତଦନ୍ତର ଦକ୍ଷତା ସେ ପ୍ରତିପାଦିତ କରିଛନ୍ତି। କିନ୍ତୁ ଏଠି ଯେଉଁ ସଙ୍ଗୀନ ମାମଲା ଆସିଛି, ଏଠି ଯେଉଁ ଚାପର କଥା ଉଠିଛି, ଏ ଚାପକୁ ଅରୁଣ ବୋଥ୍ରା, ଅରୁଣ ସାହୁଙ୍କର ଚାପକୁ ସିଧାସଳଖ ଭାବରେ ଏଇଥିପାଇଁ କହିବା ଯେ ଅରୁଣ ସାହୁ ଯଦି ସରପଞ୍ଚକୁ ଚାପ ପ୍ରୟୋଗ କରିପାରୁଛନ୍ତି ତ ନିଶ୍ଚିତ ରୂପେ ଅରୁଣ ବୋଥ୍ରାଙ୍କୁ ମଧ୍ୟ ଚାପ ପ୍ରୟୋଗ କରିବେ, ଯେଉଁଥିପାଇଁ କି ସରକାର ତାଙ୍କୁ ବରଖାସ୍ତ କରିବାର ଆବଶ୍ୟକତା ଅଛି, ଯେଉଁ ଦାବି ଆଜି ଆଉ କଂଗ୍ରେସ କରୁନାହିଁ। ସେ ଜାଗାରେ ଦେଖିବାର କଥା ଗୋଟେ ପଟେ ସୌମ୍ୟ ରଞ୍ଜନଙ୍କୁ ଟକ୍କର ଦେଉଛନ୍ତି ସୌମ୍ୟ ରଞ୍ଜନ ପ୍ରଧାନ, ଅନ୍ୟପଟେ ଅରୁଣ ସାହୁଙ୍କୁ କିଭଳି ଭାବରେ ଟକ୍କର ଦେଉଛନ୍ତି ଅରୁଣ ବୋଥ୍ରା, ତାହା ଆଗାମୀ ଦିନରେ ସ୍ପଷ୍ଟ ହୋଇଯିବ। ଆଉ ସ୍ପଷ୍ଟ ହୋଇଯିବ ନବୀନ ବାବୁ କେତେବେଳେ କାହାକୁ ଆଉ କାହା ପାଇଁ ନିୟମ କାନୁନ ଚେଞ୍ଜ କରୁଛନ୍ତି। ଯଦି ଦେଖିବା ତାଙ୍କ ଦଳ ଭିତରେ ଅନେକ ନେତାଙ୍କୁ ବାହାର କରିଛନ୍ତି, ଅନେକ ମନ୍ତ୍ରୀଙ୍କୁ ମଧ୍ୟ ବରଖାସ୍ତ କରିଛନ୍ତି। ଛୋଟ ଛୋଟ ଅଭିଯୋଗ ଆସିଲେ ବିରୋଧୀ ଉଠେଇଲେ ମନ୍ତ୍ରୀଙ୍କୁ ମଧ୍ୟ ବରଖାସ୍ତ କରିଛନ୍ତି। ଏପରିକି ହେଭିୱେଟ୍ ଆଗ ଧାଡ଼ିର ବୟସ୍କ ଦାମୋଦର ରାଉତଙ୍କୁ ମଧ୍ୟ ଏବଂ ଦିବଙ୍ଗତ ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କ ମଧ୍ୟ ବରଖାସ୍ତ କରିବାକୁ ପଛାଇ ନାହାନ୍ତି। ଏପରିକି ଯୁବ ମନ୍ତ୍ରୀ ଅତନୁ ସବ୍ୟସାଚୀଙ୍କୁ ମଧ୍ୟ ବରଖାସ୍ତ କରିବାକୁ ପଛାଇ ନାହାନ୍ତି। କିନ୍ତୁ ଅରୁଣ ସାହୁଙ୍କ ପାଇଁ ପଛଘୁଞ୍ଚା କାହିଁକି? ନବୀନ ବାବୁଙ୍କୁ ଓଡ଼ିଶାବାସୀ ନିଶ୍ଚିତ ଉତ୍ତର ମାଗିବେ। ଦେଖିବାର କଥା ନବୀନ ବାବୁ ଏହାର ଉତ୍ତର ଆଉ ପରୀକୁ ନ୍ୟାୟ ଦେବା ପାଇଁ ଆଉ କ'ଣ ପଦକ୍ଷେପ ନେଉଛନ୍ତି। ଆଜି ପାଇଁ ମୋ ମତ ଏତିକି। ପୁଣି ଦେଖା ହେବ ଆଗାମୀ ଏକ ନୂତନ ଅଧ୍ୟାୟ ସହ। ନମସ୍କାର।